କାଳିଆ ଯୋଜନାରେ ଚାଷୀଙ୍କୁ ଠକିଲେ ସରକାର। ପିଏମ୍ କିଷାନ ଆଳରେ ଚାଷୀଙ୍କୁ ଭୁଆଁ ବୁଲାଇଲା ବିଜେଡି ସରକାର। କାଳିଆ ଥୋପ ଦେଖାଇ ନିର୍ବାଚନ ପାର ହେବା ପରେ ବଦଳି ଯାଇଛି କାଳିଆ ଗାଇଡଲାଇନ୍, ଆଉ ପ୍ରକାଶ ପାଇଛି ନୂଆ ବିଜ୍ଞପ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି 2020-21 ଆର୍ଥିକ ବର୍ଷରୁ ଚାଷୀମାନଙ୍କୁ ବର୍ଷକୁ ରାଜ୍ୟ ସରକାର ଦେବେ ମାତ୍ର 4000 ଟଙ୍କା। ପୂର୍ବରୁ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କହିଛନ୍ତି, ପିଏମ୍ କିଷାନରେ କେନ୍ଦ୍ରର 6000 ଓ କାଳିଆର 4000 ମିଶାଇ ଚାଷୀଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ଏହା ବି ସ୍ପଷ୍ଟ କରିଛନ୍ତି, ଯେହେତୁ 2019-20ରୁ ଚାଷୀମାନେ ପିଏମ୍ କିଷାନରେ ସହାୟତା ପାଇବେ, ତେଣୁ 19 ରବି ଋତୁ ପାଇଁ କାଳିଆ ସହାୟତା ମିଳିବ ନାହିଁ। ତେବେ କାଳିଆରେ ବଡ଼ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ପିଏମ୍ କିଷାନରେ ବଡ଼ ଚାଷୀଙ୍କୁ ମଧ୍ୟ 6000 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ପିଏମ୍ କିଷାନ ଅଧୀନରେ ସହାୟତା ପାଉନଥିବା ଭୂମିହୀନ ଭାଗଚାଷୀ କାଳିଆରେ ବର୍ଷକୁ 10,000 ଟଙ୍କା ପାଇବେ। ସେପଟେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଦୁସ୍ଥ ଚାଷୀଙ୍କ ପରିବାରଙ୍କ ପାଇଁ ଥିବା ସହାୟତା ବ୍ୟବସ୍ଥାକୁ କାଳିଆରୁ ବାଦ୍ ଦିଆଯାଇଛି। ସେହିପରି ପିଏମ୍ କିଷାନ ଯୋଜନା ଚାଲିବା ପର୍ଯ୍ୟନ୍ତ କାଳିଆ ଚାଲିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏପଟେ କାଳିଆ ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ମୋଦି ସାଥିରେ ସେ 6 ଦେବେ, ଏ 4 ମିଶାଇ 10 ଦେବେ। ଲଜ୍ଜା ଲାଗୁନି? ଧନ ନାହିଁ, ବାହା କରିବା ପାଇଁ ମନ ଖାଲି କର୍ଣ୍ଣ କର୍ଣ୍ଣ। କାଳିଆ ଯୋଜନା ଜଗନ୍ନାଥଙ୍କ ନାଁ କରିକିରି ବଦନାମ କଲ, କେବେ ଭୋଟ ନେଲ? ୟାର ଜବାବ ଓଡ଼ିଶାର ଚାଷୀ ଦିନେ ନା ଦିନେ ଦେବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍, ରାଜ୍ୟ ସରକାରଙ୍କ ସ୍କିମ୍, ଏଇଟା ମିଶିପାରେ ନାହିଁ। ବିଭିନ୍ନ ଗାଇଡ଼ଲାଇନ୍ ଆର ଅଛି। କାଳିଆ ବନ୍ଦ କରିବା ପାଇଁ, ପ୍ରତାରଣା କରିବା ପାଇଁ, ଚଞ୍ଚକତା କରିବା ପାଇଁ ଏଭଳି କଥା କହୁଛନ୍ତି।
ଏ ଯୋଜନାଟା ଯେଉଁଟା ଆନାଉନ୍ସ କରାଯାଇଛି ସେ ଫ୍ଲାଗସିପ୍ ଯୋଜନା ଏବଂ ଯେଉଁଥିରେ କନଭର୍ଜେନ୍ସ ଅଣାଯାଇଛି, ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଇଯିବ।
କାଳିଆରେ 10,000 ଓ ପିଏମ୍ କିଷାନରେ 6000 ମିଶାଇ ଚାଷୀଙ୍କୁ ବର୍ଷକୁ 16,000 ଟଙ୍କା ମିଳୁଥିଲା। ଏବେ କିନ୍ତୁ ମିଳିବ ମାତ୍ର 10,000 ଟଙ୍କା, ଯାହାକୁ ନେଇ ବଢ଼ୁଛି ଚାଷୀ ଅସନ୍ତୋଷ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ପାଳନ କଲେନି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଯଦି ବର୍ତ୍ତମାନ ଏଇଟା ଦୁଇଟା ମିଶିକି ଯଦି 10,000 ଦେବେ, ଯେଉଁ ଇଲେକ୍ସନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଟିକେ ଅଲଗା ଫିଲ୍ କରିବେ, ଚାଷୀ ସନ୍ତୁଷ୍ଟ ହେବେନି।
କେନ୍ଦ୍ର ସରକାର ସହାୟତା ଦେଉଛି ବୋଲି ଆମେ ଆମ ରାଜ୍ୟ ସରକାର ସହାୟତାକୁ ଆମେ ହଟେଇ ନେବା, ଏଇଟା ପ୍ରକୃତରେ ଗ୍ରହଣୀୟ ନୁହେଁ ଏବଂ ସେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ଆମେ ଧରିବା ଏବଂ ତାର ନିଶ୍ଚୟ ପ୍ରତିବାଦ ହେବା ଦରକାର ଏବଂ ଚାଷୀମାନେ ଆଗାମୀ ଦିନରେ ତାକୁ ନେଇକରି ସ୍ୱର ଉତ୍ତୋଳନ କରିବେ।
ରାଜ୍ୟରେ ଆର୍ଥିକ ସ୍ଥିତି ଭଲ ନଥିବା ଓ ସରକାର ଋଣଭାରରେ ଥିବାରୁ କାଳିଆ ଯୋଜନାରେ ଟଙ୍କା କମାଇ ସରକାର ୟୁଟର୍ନ ମାରିଲେ ବୋଲି କୁହାଯାଉଛି। ବରଗଡ଼ରୁ ଦୀପକ ଶର୍ମା, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।